ସବୁ ପକା, ସବୁ ପକା। ସେତିକି ରଖ।
କଣ କରିବେ?
ନା, ଥାଉ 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 ଥାଉ।
ଧୂ ଠିଆ ହେଇପାରିବେନି କି?
ଧୂ କାଁ ଜଳିବ ବା?
ଏଇଟା ଦେଖନ୍ତୁ, ଏଇଟା ପଇସା ରଖିଦେବା।
ଠିଆ ହେଇପାରିବେନି।
ଲାଗିଯିବ ଏଇଟା।
ଆଉ
ହଁ, ଏଟା କାଢି ଆଣ।
ଆଉ ଆପଣ ଠିଆ ହୁଅନ୍ତୁନି ସେଠି। ତାପରେ
ସାଇଡ ନଉନ, ସାଇଡ।
ସେଇ ସାଇଡ ଯାଅ।
ଲାଗିଯିବ ହାଇ କଣା।
ରେଡି।
ଏଟା କଣ ହେଲା? ହେ ପ୍ରଭୁ, ନିଆଁ ଜଳିଗଲା। ତମେ
ଭାଇ,
ଭାଇ, ତମେ ସାଇଡ ହଉ ଟିକେ।
ଭାଇ, ହଁ, କହିବ। କୁହ କୁହ।
ତମେ ଜାଣିପାରିଲୁନି ତ ଆଉ। ହଉ, ଯିବା।
ଜଲିଉଡ ଆକ୍ଟ୍ରେସ ରାନୀ ପଣ୍ଡାଙ୍କର ଏଭଳି ଗୋଟେ ଅଭୁଲା ସ୍ମୃତି ଥିଲା, ଯାହାକୁ ମନେ ପକାଉଥିଲେ। କିନ୍ତୁ ଆଜି ଗୋଟେ ପ୍ରକାର ଦେଖିବାକୁ ମିଳିଛି, ନିଆଁରେ ଜଳୁଛି ସେଇ ବିକ୍ରମ ଦେଇଥିବା ରାନୀ ପଣ୍ଡାଙ୍କୁ ଉପହାର। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ଦୟା ନଦୀର କୂଳରେ ନିଜେ ରାନୀ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହାକୁ ନିଆଁ ଜଳୁଛନ୍ତି। ଆଜ୍ଞା, କାହିଁକି ଆପଣ ନିଆଁ ଜଳିଲେ? ବିକ୍ରମ କଣ କଣ ସବୁ ଦେଇଥିଲେ?
ଯାହା ସବୁ ସ୍ମୃତି ଦେଇଥିଲା, ମୁଁ ସବୁ ରଖିଥିଲି। 8 ବର୍ଷ ପାଖାପାଖି ହବ ସ୍ମୃତି ସବୁ। କିଛିଟା ରିସେଣ୍ଟ ସ୍ମୃତି ବି ଥିଲା। ଆଜି ସେଇଭଳିଆ ଦିନ ଆସିଲା ତ ମୁଁ ତାକୁ ସବୁ ଜାଣି।
କଣ ପାଇଁ ଏମିତି ମନେ ରଖିଲେ ତାଙ୍କର ଅଭୁଲା ସ୍ମୃତିକୁ ଆପଣ ଏବଂ ଜଳେଇଦେଲେ?
ଦେଖନ୍ତୁ ଆଜ୍ଞା।
ସେଇଠି ସେଇଠି ଏଇଠି ଏଇଠି ରହିଥା, ରହି ଟିକେ ଟିକେ ସେଇଠି, ହଁ।
ତାଙ୍କର ସ୍ମୃତି ଯୋଉ ଥିଲା, ଯାହା ତାକୁ ଉପହାର ଦେଇଥିଲେ, ତାକୁ ପୁରା।